ଭଦ୍ରକର ଏକ ଘରୋଇ ଶିକ୍ଷାନୁଷ୍ଠାନରେ ରାଗିଂ ସହି ନପାରି ଜଣେ ଆଇଟିଆଇ ଛାତ୍ରଙ୍କର ଆତ୍ମହତ୍ୟା ଉଦ୍ୟମ ଅଭିଯୋଗ। ବିଷ ପିଇ ଗୁରୁତର ହେବାରୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ରାଗିଂ ଯୋଗୁଁ ଚରମ ପଦକ୍ଷେପ ନେଇଥିବା ଅଭିଯୋଗ ଆଣିଲେ ଛାତ୍ରଙ୍କର ପରିବାର। ଥାନାରେ ଅଭିଯୋଗ ହୋଇନଥିବା ସୂଚନା। ରାଜଧାନୀରେ ନିଶା ମାଫିଆଙ୍କ ଉନ୍ମତ୍ତ କାଣ୍ଡ। ୟୁନିଟ୍ 8ର ଏକ ବସ୍ତି ଅଞ୍ଚଳରେ ନିଶା ବେପାରକୁ ବିରୋଧ କରିବାରୁ ଜଣେ ବ୍ୟକ୍ତିଙ୍କୁ ପିଟି ପିଟି ମାରି ଦେଇଥିବାର ଅଭିଯୋଗ ଆଣିଲେ ମୃତକଙ୍କ ପରିବାର। ପୋଲିସର ତନାଘନା। ମାଲକାନଗିରିରେ ଅଜଣା ରୋଗ ଆତଙ୍କ। 10 ଦିନରେ ମଲେଣି 6। ମାଥିଲି ହଳଦୀକୁଣ୍ଡ ଗାଁରେ କୋକୁଆ ଭୟ। ଗାଁରେ ପହଞ୍ଚି ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛି ମେଡିକାଲ ଟିମ୍। ଲଘୁଚାପ ପ୍ରଭାବରେ ଆଜିଠାରୁ ବଢ଼ିବ ବର୍ଷା। ଆଜି ପାଇଁ 11 ଜିଲ୍ଲାକୁ ଅରେଞ୍ଜ ଓ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଖୋର୍ଦ୍ଧା, ନୟାଗଡ଼, କଟକ ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷାର ପୂର୍ବାନୁମାନ। ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ଜାରି କଲେ ଏସ୍ଆରସି। ଦିନକ ପରେ ଭାରତ ଚୀନ ସୀମାନ୍ତ ଗୋଗ୍ରା ହଟ୍ ସ୍ପ୍ରିଙ୍ଗ ଅଞ୍ଚଳରୁ ସମ୍ପୂର୍ଣ୍ଣ ହଟିବେ ଦୁଇ ଦେଶର ସେନା। ପାଟ୍ରୋଲିଂ ପଏଣ୍ଟ 15 ଅଞ୍ଚଳରୁ ସେନା ହଟାଇବାକୁ ଗୁରୁବାର ଦୁଇ ଦେଶ ମଧ୍ୟରେ ହୋଇଥିଲା ସହମତି। 2020 ଏପ୍ରିଲରୁ ମୁହାଁମୁହିଁ ସ୍ଥିତିରେ ଅଛନ୍ତି ଦୁଇ ଦେଶ। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କଢ଼ା ପ୍ରସଙ୍ଗ। ଆଇଆଇଟି ଖଡ଼ଗପୁରର ପୂର୍ବତନ ପ୍ରଫେସର ଓମକାରନାଥ ମହାନ୍ତିଙ୍କର ବଡ଼ ବୟାନ। କହିଲେ, କେଉଁଠି କେତେ ଦବିଛି ବାଲି, କେତେ ସପୋର୍ଟ ଦରକାର, ଅନୁଧ୍ୟାନ ଜରୁରୀ। ଅନ୍ତର୍ଜାତୀୟ ବିଶେଷଜ୍ଞଙ୍କୁ ସାମିଲ କରିବା ଉପରେ ଦେଲେ ଗୁରୁତ୍ୱ। ଏବଂ ଆଜି ବିଶ୍ୱ ଆତ୍ମହତ୍ୟା ନିରୋଧୀ ଦିବସ। ଓଡ଼ିଶାରେ ଆତ୍ମହତ୍ୟା ହାର ଜାତୀୟ ହାରଠାରୁ ଅଧିକ। ବିଫଳତା ବେଳେ ଧୈର୍ଯ୍ୟ ନ ହରାଇ ମୁକାବିଲା କଲେ ମିଳିପାରିବ ସଫଳତା। ସୁଇସାଇଡ୍ ନୁହେଁ ବିକଳ୍ପ, ହାରିବା ନୁହେଁ ବଞ୍ଚିବା ଶିଖନ୍ତୁ, ପରାମର୍ଶ ଦେଲେ ମନସ୍ତତ୍ତ୍ୱବିତ୍।